ବିଶ୍ୱର ଦାମୀ ଦେଶ ବରମୁଡା। 140 ଦେଶ ମଧ୍ୟରେ ଆଗରେ ରହିଛି ବରମୁଡା। ଏଠି ବାସ କରୁଥିବା ଲୋକଙ୍କ ଚଳଣି ମଧ୍ୟ ମହଙ୍ଗା। ଏକ ରିପୋର୍ଟ ଅନୁଯାୟୀ ବରମୁଡା ଦୁନିଆର ସବୁଠାରୁ ଦାମୀ ଦେଶ। ଏହାର ସୌନ୍ଦର୍ଯ୍ୟ ଏବଂ ସାମୁଦ୍ରିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏଠାରେ କୌଣସି ଚାଷ କରାଯାଏ ନାହିଁ ଏବଂ ସମସ୍ତ ଜରୁରୀ ଜିନିଷ ଅନ୍ୟ ଦେଶରୁ ଆମଦାନୀ ହୋଇଥାଏ। ବିଶ୍ୱରେ ଅନେକ ଧନୀ ଦେଶ ରହିଛି। ପ୍ରତ୍ୟେକ ଦେଶ ନିଜର ସ୍ୱତନ୍ତ୍ରତା ପାଇଁ ଭିନ୍ନ ପରିଚୟ ସୃଷ୍ଟି କରିଛି। କିନ୍ତୁ ଏହି ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ସବୁଠାରୁ ଦାମୀ, ତାହା ଆପଣ ଜାଣିଛନ୍ତି କି? ନିକଟରେ ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ର ଏକ ରିପୋର୍ଟରେ ପ୍ରକାଶ ପାଇଛି, ଯେଉଁଥିରେ ବିଶ୍ୱର ସବୁଠାରୁ ଦାମୀ ଦେଶମାନଙ୍କ ବିଷୟରେ କୁହାଯାଇଛି। ଅନେକ ଲୋକଙ୍କୁ ଲାଗୁଥିବ ଯେ ଦୁନିଆର ସବୁଠାରୁ ଦାମୀ ଦେଶ ଆମେରିକା କିମ୍ବା ବ୍ରିଟେନ ହୋଇଥିବ। ଯଦି ଆପଣମାନେ ଏପରି ଭାବୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ରିପୋର୍ଟ ଅନୁଯାୟୀ ବରମୁଡା ଦୁନିଆର ସବୁଠାରୁ ଦାମୀ ଦେଶ। ବରମୁଡା ଏବଂ ସୁଇଜରଲ୍ୟାଣ୍ଡ ଦୁନିଆର ସବୁଠାରୁ ମହଙ୍ଗା ଦେଶ ମଧ୍ୟରେ ରହିଛନ୍ତି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ର ଏକ ରିପୋର୍ଟରେ ଏହା ଦାବି କରାଯାଇଛି। 140 ଦେଶର ଏହି ରିପୋର୍ଟ ଅନୁଯାୟୀ ବରମୁଡାରେ ରହିବା ଖର୍ଚ୍ଚ ବହୁତ ଅଧିକ ଥାଏ। ରିପୋର୍ଟରେ କୁହାଯାଇଛି ଯେ ଏହି ତାଲିକାରେ ସୁଇଜରଲ୍ୟାଣ୍ଡ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ, ବ୍ରିଟେନ, ଜାପାନ ଏବଂ ରୁଷ ତୁଳନାରେ ଆମେରିକାରେ ରହିବା ବହୁତ ଶସ୍ତା ହୋଇଥାଏ। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ହେଉଛି ବରମୁଡା। ଏହାର ସୌନ୍ଦର୍ଯ୍ୟ ଏବଂ ସାମୁଦ୍ରିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ତେଣୁ ଏଠାରେ କୌଣସି ଚାଷ କରାଯାଏ ନାହିଁ ଏବଂ ସମସ୍ତ ଜରୁରୀ ଜିନିଷ ଅନ୍ୟ ଦେଶରୁ ଆମଦାନୀ ହୋଇଥାଏ। ଅଧିକାଂଶ ସାମଗ୍ରୀ ଆମେରିକାରୁ ଆମଦାନୀ ହୋଇଥାଏ, ଯାହାର ପରିବହନ ଖର୍ଚ୍ଚ, କଷ୍ଟମ ଡ୍ୟୁଟି ଏବଂ ମଜୁରୀ ମୂଲ୍ୟ ସମସ୍ତ ଜିନିଷର ଦାମକୁ ବଢ଼ାଇଥାଏ। ତେଣୁ ଏହି ଦେଶ ଦୁନିଆର ସବୁଠାରୁ ମହଙ୍ଗା ଦେଶ ଭାବେ ଜଣାଯାଇଛି। ରିପୋର୍ଟ ଅନୁଯାୟୀ Bermuda, Switzerland, Cayman Island, Bahamas, Iceland, Singapore, Barbados, Norway, Denmark ଏବଂ ଅଷ୍ଟ୍ରେଲିଆ ବିଶ୍ୱର 10ଟି ମହଙ୍ଗା ଦେଶ। ପାକିସ୍ତାନ ଦୁନିଆର ସବୁଠାରୁ ଶସ୍ତା ଦେଶ ହୋଇଥିବା ବେଳେ ଭାରତ 138ତମ ସ୍ଥାନରେ ରହିଛି। ଏହି ଲିଷ୍ଟ ପ୍ରତିବର୍ଷ ବଦଳିଥାଏ ଏବଂ ଏହି ରିପୋର୍ଟ ଅନୁଯାୟୀ ପାକିସ୍ତାନ 140ତମ ସ୍ଥାନରେ ରହିଛି। ବରମୁଡା ଭଳି ଦାମୀ ଦେଶରେ ରହୁଥିବା ଲୋକଙ୍କୁ ଅନ୍ୟ ଦେଶ ତୁଳନାରେ ଅନେକ ଗୁଣ ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଏଠାରେ ରହିବା, ଖାଦ୍ୟ, ବୀମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅନ୍ୟ ଦେଶ ତୁଳନାରେ ଅଧିକ ହୋଇଥାଏ। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ରହିବା ଏବଂ ସପିଂ କରିବା ମଧ୍ୟ ମହଙ୍ଗା ହୋଇଥାଏ, କାରଣ ଏହି ଜିନିଷଗୁଡ଼ିକ ଉପରେ ଲାଭ ସହିତ ସେଲ୍ସ ଟ୍ୟାକ୍ସ ଲଗାଯାଇଥାଏ। ବରମୁଡାରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ବାର୍ ମଧ୍ୟ ବହୁତ ମହଙ୍ଗା ହୋଇଥାଏ। ଏଠାରେ ଥିବା ଏକ ହୋଟେଲରେ ଗୋଟିଏ ରାତି ରହିବା ପାଇଁ ପ୍ରାୟ 25,000 ଟଙ୍କା ଦେବାକୁ ପଡ଼େ। ତେବେ ବରମୁଡାରେ ରହୁଥିବା ଲୋକମାନେ ଅନ୍ୟ ଦେଶ ତୁଳନାରେ ଅଧିକ ଦରମା ମଧ୍ୟ ପାଇଥାନ୍ତି। Bureau report, Rising Odisha.